ହ୍ୟାଲୋ, ମୁଁ ଆପଣମାନଙ୍କର ସାଙ୍ଗ ସୌମ୍ୟଶ୍ରୀ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ମୋର ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଦେଖିବା ଆମର ଡାଏଟ୍ରେ ଆଜି ସବୁ କ'ଣ ସବୁ ଚାଲିଛି। ଆପଣମାନେ ତ ଦେଖିବେଣି, ଆଜି ହେଉଛି ଆମର ମହାମହିମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର 75ତମ ଜନ୍ମଦିବସ ଉପଲକ୍ଷେ ଆମର ଯେଉଁ "एक पेड़ मां के नाम" 2.0ର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଆଜି ସେଇଟା ଆମର ଡାଏଟ୍ ପିଲାମାନଙ୍କ ଦ୍ୱାରା ଏବଂ ଡାଏଟ୍ର ସମସ୍ତ ଫାକଲ୍ଟିମାନଙ୍କ ଦ୍ୱାରା, ସମସ୍ତ ଶିକ୍ଷକମାନଙ୍କ ଦ୍ୱାରା ସେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଆମର କେତେ ଗୁଡ଼ିଏ ଫଳ ଗଛ ଆଉ ଫୁଲ ଗଛ ସେସବୁ ଆଣି ଆମେ ବଗିଚାରେ ପ୍ରତିରୋପଣ କରିଥିଲୁ। ପ୍ରତ୍ୟେକ ପିଲା କିଛି କିଛି ଅଂଶଗ୍ରହଣ କରିଥିଲେ ପ୍ରତ୍ୟେକ କାମରେ। କିଛି ପିଲା ଆମର ମାଟି ଖୋଳିବାରେ ସାହାଯ୍ୟ କରିଥିଲେ, ଆଉ କିଛି ପିଲା ଗଛ ଲଗେଇବାରେ, ଆଉ କିଛି ପିଲା ଆମର ପାଣି ଦେବାରେ ମଧ୍ୟ ସାହାଯ୍ୟ କରିଥିଲେ। ପ୍ରତ୍ୟେକ ପିଲା, ପ୍ରତ୍ୟେକ ଟିଚର ଆମର ଅଂଶଗ୍ରହଣ ରହିଥିଲା ଏହିସବୁ କାର୍ଯ୍ୟକ୍ରମରେ। ଯେ ମୋଦିଜୀଙ୍କର ଜନ୍ମଦିନ ଅବସରରେ ନୁହେଁ, ପ୍ରତ୍ୟେକ ପିଲା, ପ୍ରତ୍ୟେକ ବ୍ୟକ୍ତି ତାଙ୍କର ନିଜ ନିଜ ଜନ୍ମଦିନ ଅବସରରେ ଯେକୌଣସି ଫଳ ଗଛ ହେଉ ବା ଫୁଲ ଗଛ ହେଉ କିମ୍ବା ଯେକୌଣସି ବି ଗଛ ହେଉ, ଯାହାକି ପରିବେଶକୁ ସନ୍ତୁଳନ ରଖିବାରେ ସାହାଯ୍ୟ କରିବ। ତେଣୁ ନିଜେ ନିଜେ ଶପଥ ନେବା ଦରକାର ଯେ ନିଜ ଜନ୍ମଦିନରେ ଗୋଟେ ଗୋଟେ ଗଛ ନିହାତି ଲଗେଇବା ଦରକାର, ଯାହାକି ପରିବେଶ ଶାନ୍ତ, ସୁନ୍ଦର ଏବଂ ଫଳ ଫୁଲରେ ଭରି ହୋଇ ହରାଭରା ହେଇକି ରହିବା ଦରକାର, ଯେ କି ଚତୁଃପାର୍ଶ୍ୱକୁ ଆମର ଅମ୍ଳଜାନ ଦେବା ସହିତ ପରିବେଶକୁ ମଧ୍ୟ ଶାନ୍ତ ଏବଂ ସୁନ୍ଦର ରଖିପାରିବ। ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଡାଏଟ୍ରେ କରାଯାଇଥାଏ। ତା ମଧ୍ୟରେ ବହୁତ ଥର ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି ଆଉ ଏଥରକ ମଧ୍ୟ କରାଯାଉଛି। ମଧ୍ୟ ପର୍ସନାଲି ମୋ ଜନ୍ମଦିନରେ ଆଗରୁ 4-5 ବର୍ଷ ପୂର୍ବରୁ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଗଛ ଲଗାଉଥିଲି। ପ୍ରଥମତଃ ପ୍ରଥମ ବର୍ଷ ଲଗେଇଥିଲି ଗୋଟେ ବର ଗଛ, ତାପରେ ଗୋଟେ ଅଶ୍ୱତ୍ଥ ଗଛ ଲଗେଇଥିଲି, ଯାହାକୁ ଆମର ଏପଟେ ସବୁ ମଇଁଷି ଯିବା ଆସିବା କରନ୍ତି। ସେ କ'ଣ କଲେ, ମଇଁଷି କୁଦିକି ତାକୁ ମାରି ଦେଇଦେଲେ। 2-3 ବର୍ଷ ଖଣ୍ଡେ ଲଗେଇଲି, ଗଛ କିଛି ଦିନ ବଞ୍ଚିଥିବ, ପତ୍ର ବି ହେଇଥିବ, ମାନେ ନୂଆ ପତ୍ର ବି କଅଁଳିଥିବ, ତାପରେ ଦେଖିଲା ବେଳକୁ ମରିଯାଇଥିବ। ଏମିତି ବହୁତ ମନ ଦୁଃଖ ହେଲା। ତାପରେ ବି ଏବେ ଆଉ ତ ଟାଇମ୍ ହେଉନି। ମୋ ଜନ୍ମଦିନରେ ପ୍ରାୟ ମୁଁ ଆଉ ଘରେ ରହୁନି, ତ ମୁଁ ଆଉ ଏବେ ଆଉ ଲଗାଉନି, କିନ୍ତୁ ମୋର ମନ ବହୁତ ଦୁଃଖ ସେଥିପାଇଁ। ଆଉ ଲାଷ୍ଟରେ ସବୁ ଫଳ ଫୁଲ ଗଛ ଲଗେଇ ସାରିବା ପରେ ଗୋଟେ କଦମ୍ବ ଗଛ ଥିଲା, ତ ସେ କଦମ୍ବ ଗଛଟାକୁ ମୁଁ ଆଣିକି ଲଗେଇଥିଲି। ମୁଁ କହିଥିଲି ଏ କଦମ୍ବ ଗଛଟା ମୁଁ ଲଗେଇବି। ତ ଲାଷ୍ଟରେ ସେଇଟା ଆମର ଗୋଟେ ବଗିଚା ଭିତରେ ନୁହେଁ, ବଗିଚା ବାହାରେ ଆମର ଡିଜି ପାଖରେ ସେଇଟା ଲଗା ହେଇଥିଲା। ଭିଡ଼ିଓରେ ଏତିକି।